ଗୋଟେ ଅତି ଶସ୍ତା କଥାବାର୍ତ୍ତା ସେ କରୁଛନ୍ତି। ନିଜକୁ ନିଜେ ସେ କମ୍ ଭାବୁଛନ୍ତି? ମହାତ୍ମା ଗାନ୍ଧୀକି ତମେ କ୍ରିଟିସାଇଜ୍ କରିବ? ଜାତିର ପିତା, ଯାହାଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନତା ପାଇଛି, ଏଭଳିଆ କଟୁବାକ୍ୟ କରିବା ଉଚିତ? ତାଙ୍କୁ ଆରେଷ୍ଟ କରିବା ଦରକାର, ତାଙ୍କୁ ଜେଲ୍ ପଠାଇବା ଦରକାର। ଗୋଟେ ଅତି ଶସ୍ତା କଥାବାର୍ତ୍ତା ସେ କରୁଛନ୍ତି। ନିଜକୁ ନିଜେ ସେ କମ୍ ଭାବୁଛନ୍ତି? ମହାତ୍ମା ଗାନ୍ଧୀକି ତମେ କ୍ରିଟିସାଇଜ୍ କରିବ? ଲଜ୍ଜା, ଘୋର ଲଜ୍ଜା। ମୁଖ୍ୟମନ୍ତ୍ରୀ ମହୋଦୟ, କ'ଣ ତମେ କରୁଛ? ମହାତ୍ମା ଗାନ୍ଧୀ କି ଗୋଟେ ବିଧାୟକ ଯେତେ ଲାଙ୍ଗୁଏଜ କହିବ, ଶସ୍ତା କଥାବାର୍ତ୍ତା କରିବ? ଜାତିର ପିତାଙ୍କୁ, ମହାତ୍ମା ଗାନ୍ଧୀକି, ଦୁଃଖଦାୟକ ଘଟଣା। ତାଙ୍କୁ ପନିଶମେଣ୍ଟ ହେବା ଦରକାର, ତାହେଲେ ସେ ସୁଧୁରିବେ, ଅନ୍ୟ ବିଧାୟକମାନେ କହିବାକୁ ସୁଯୋଗ ପାଇବେନି, ଭଲ ହେବ।
ସେ ବିଧାନସଭା ବାହାରେ କହିଲେ ମୁଁ କିଛି କହିନି, ଭୁଲରେ ଗୋଟେ ଏମିତି ଗୋଟେ ହାଇଲାଇଟ୍ କରୁଛନ୍ତି ବିରୋଧୀ।
ଆଉ ଯଦି ଭୁଲ ମାଗି ସାରିଲେଣି, ଆଉ କ'ଣ କହିବା? ଯଦି ସେ ଭୁଲ ମାଗି ସାରିଲେଣି।
ନାଇଁ, ଭୁଲ ମାଗିନାହାନ୍ତି, କହୁଛନ୍ତି ମୁଁ କିଛି କହିନି।
ସେ ଯାହା ହଉ କହିଲାଣି ପରା, ମୁଁ ଭୁଲରେ ଯଦି କ'ଣ କହିଦେଇଛି। ଯଦି ଭୁଲ ମାଗିଲାଣି, ତାହେଲେ ଛାଡ଼ିଦିଅ। ସେଇ ଲୋକ ଛୋପ ପକେଇକି ଚାଟିଲାଣି, ଛାଡ଼ିଦିଅ ତାକୁ। ପ୍ରକାଶ ଜେନା ଦାୟିତ୍ୱ ନେଲେ, ଧନ୍ୟବାଦ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େ ଏବଂ ଅଜୟ ଲାଲୁଜୀ, ଭକ୍ତ ଦାସଙ୍କୁ। ଉପଯୁକ୍ତ ଲୋକକୁ ସେ ବାଛିଛନ୍ତି, ଯେଉଁ ଲୋକ ତୃଣମୂଳ ସ୍ତରକୁ ଯାଇ ସଂଗଠନ କରିବ, 67ଟା ୱାର୍ଡ଼କୁ ଯାଇ ସଂଗଠନ କରିବ, 3ଟା MLA seat Ekamra, ମଧ୍ୟମ, ଉତ୍ତର ସଂଗଠନ କରିବ, କର୍ପୋରେଟର ସିଲେକ୍ସନ୍ କରିବ, ମେୟର ନିର୍ବାଚନରେ ଜିତିବ, MLA ମାନେ ଜିତିବେ, MP ଜିତିବ। ତୃଣମୂଳ ସ୍ତରକୁ ଯାଇ ପ୍ରକାଶ ଜେନା ସଂଗଠନକୁ ସୁଦୃଢ଼ କରି ଖୁବ୍ ବଢ଼ିଆ। ସେ ସବଳ କରିବା ପାଇଁ ପ୍ରକାଶ ଜେନାଙ୍କୁ କରାଯାଇଛି। ସେ ଅଲରେଡ଼ି ଦାୟିତ୍ୱ ହାତକୁ ନେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଜି ତାର ଉଦାହରଣ ଯେତେ ଲୋକ ଦେଖୁଛ, ପ୍ରକାଶ ଜେନା ଡାକରାରେ ଆମେ ସବୁ ଏକାଠି ହେଇଛୁ ତୃଣମୂଳ ସ୍ତରରୁ ଭୁବନେଶ୍ୱର କଂଗ୍ରେସକୁ ସୁଦୃଢ଼ କରିବା ପାଇଁ।
ତ ଆପଣଙ୍କ ସପୋର୍ଟ ପ୍ରକାଶ ଜେନାଙ୍କ
100 ଭାଗେ। ସେ ମୋ ପୁତୁରା, ମୋ ନିଜ ପୁତୁରା ସେ। ତେଣୁ ପୁତୁରାକୁ ଉପଯୁକ୍ତ ଲିଡର କରିବା ପାଇଁ, ଗରିବ ଲୋକଙ୍କ କାମ କରିବା ପାଇଁ ତୃଣମୂଳ ସ୍ତରରୁ ସାହାଯ୍ୟ କରାଯିବ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ